ସସ୍ପେନ୍ସରେ ଚିନ୍ମୟୀ ଡେଥ୍ ମିଷ୍ଟ୍ରି। ମୃତ୍ୟୁ, ମୋବାଇଲ ଓ ମିଛଧରା ପରୀକ୍ଷା। ସତ ଖୋଜିଲା ମିଛଧରା ମେସିନ୍। ମୋବାଇଲରେ ଲୁଚିଛି କି ରହସ୍ୟ? ପୁରୁଷ ବନ୍ଧୁଙ୍କୁ 25 ପ୍ରଶ୍ନ। ଏକ୍ସପର୍ଟ ପଚାରିଲେ ପ୍ରଶ୍ନ, ପୁରୁଷ ବନ୍ଧୁ ଓ ତାଙ୍କ ବନ୍ଧୁ ଦେଲେ ଉତ୍ତର। ସକାଳ 11ଟାରେ ବୁର୍ଲା ଥାନା ପୋଲିସ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ତାଙ୍କ ବନ୍ଧୁ ମାନସ ଟୁଡୁଙ୍କୁ ଧରି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିଲା। ତଦନ୍ତର ଲିଡ୍କୁ ନେଇ ଏକ୍ସପର୍ଟଙ୍କ ଦ୍ୱାରା ତିଆରି ହୋଇଥିଲା ସ୍ୱତନ୍ତ୍ର ପ୍ରଶ୍ନ। ପ୍ରଥମେ ପ୍ରେମିକ ପ୍ରୀତିମାନଙ୍କର ହୋଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ଚିନ୍ମୟୀଙ୍କୁ କେମିତି ଜାଣିଲ? କେବେଠାରୁ ଭଲ ପାଉଥିଲ? ସମାବର୍ତ୍ତନ ଉତ୍ସବରେ କ'ଣ ହୋଇଥିଲା? ଦିନ 2:30ରେ କେଉଁଠି କେତେ ସମୟ ପାର୍ଟି କରିଥିଲେ? ପାର୍ଟିରେ କିଛି ପାଟିତୁଣ୍ଡ ହୋଇଥିଲା କି? ସମଲେଶ୍ୱରୀ ଢାବାରେ କେତେବେଳେ ଖାଇଥିଲ? ଢାବାରେ କ'ଣ କିଛି କଥା କଟାକଟି ହୋଇଥିଲା କି? ଢାବାରୁ ବାହାରି ପାୱାର ଚ୍ୟାନେଲ ବ୍ରିଜକୁ କାହିଁକି ଯାଇଥିଲ? ଚିନ୍ମୟୀଙ୍କ ମୋବାଇଲ ତୁମ ପାଖକୁ ଆସିଲା କେମିତି? ଚିନ୍ମୟୀ ଡେଇଁଲା ପରେ ତମେ କାହାକୁ ଫୋନ୍ କରିଥିଲ? ଚିନ୍ମୟୀଙ୍କ ପରିବାରକୁ କାହିଁକି ଫୋନ୍ କରିନଥିଲ? ସେହିଭଳି ମାନସ ଟୁଡୁଙ୍କୁ ମଧ୍ୟ ପ୍ରୀତିମାନ ଓ ଚିନ୍ମୟୀ ବାବଦରେ 15ରୁ ଅଧିକ ପ୍ରଶ୍ନ କରିଛନ୍ତି ଏକ୍ସପର୍ଟ।
କିଏ ସତ କହୁଛି, କିଏ ମିଛ କହୁଛି, ସତ ମିଛର ସତ ଧରିଛି ମେସିନ୍। ଅଧିକାଂଶ ପ୍ରଶ୍ନର ପୁରୁଷ ବନ୍ଧୁ ହାଡ଼ବଡ଼ାଇ ଯାଇଥିଲେ। ଅନ୍ୟପଟେ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିମାନଙ୍କ ପାଖରୁ ମିଳିବା, ପ୍ରୀତିମାନଙ୍କ ମୋବାଇଲ ମାନସ ଟୁଡୁଙ୍କ ପାଖରୁ ମିଳିବା ସବୁଠୁ ସନ୍ଦେହ ଦ୍ୱିଗୁଣିତ କରୁଛି। ତ ମୋବାଇଲରେ ଲୁଚି ରହିଛି କି ରହସ୍ୟ, ଯାହାର ସତ ଖୋଜୁଛି ବୁର୍ଲା ପୋଲିସ।
ସେପଟେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ବଲାଙ୍ଗୀର ଟିକରପଡ଼ା ଘରେ ବୁର୍ଲା ପୋଲିସର ଦୁଇଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତକାରୀ ଅଧିକାରୀ ଅଭିନବ ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ଘଣ୍ଟା ଧରି ଚିନ୍ମୟୀଙ୍କ ମା ଲବଙ୍ଗ ସାହୁ ଓ ସାନ ଭଉଣୀ ତନ୍ମୟୀଙ୍କୁ ପଚରାଉଚରା କରିଥିଲେ। ଚିନ୍ମୟୀଙ୍କ ବାପା ବନମାଳୀ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ପଚରାଉଚରା ନ କରି ଫେରିଯାଇଛି ତଦନ୍ତକାରୀ ପୋଲିସ ଟିମ୍। ଶେଷ ହ୍ୱାଟ୍ସଆପ୍ ଚାଟ୍ରେ କ'ଣ କ'ଣ କଥା ହୋଇଥିଲେ ପୋଲିସ ଜବତ କରିଛି। ତେବେ ପ୍ରେମିକ ପାଖରେ କାହିଁକି ଚିନ୍ମୟୀଙ୍କ ମୋବାଇଲ ରହିଥିଲା? ସମାବର୍ତ୍ତନ ଉତ୍ସବର ପ୍ରୀତିମାନ କିଛି ଫଟୋ ଚିନ୍ମୟୀଙ୍କ ମାଙ୍କୁ ପଠାଇଥିଲେ। ସେ ଯଦି ଆତ୍ମହତ୍ୟା କଲା, ମୋବାଇଲ ଦେଇକି ଆତ୍ମହତ୍ୟା କରିବ କି ବୋଲି ପୋଲିସକୁ ପ୍ରଶ୍ନ କରିଛନ୍ତି ଚିନ୍ମୟୀଙ୍କ ମା।
ନାଇଁ, ମୋତେ ତ ମାନେ ବିଶ୍ୱାସ ତ ଆମେ କରିବା ଯେ ଦେଖନ୍ତୁ, ଯଦି ନ ନ୍ୟାୟ ମିଳିଲା ହେଲେ ତ ଆମେ ଛାଡ଼ିବା କି ଆଉ କହୁନାହାନ୍ତି? ଆମେ ତ କଷ୍ଟ ଲାଗୁଛି, ଆମେ ହେଲେ କ'ଣ କରିବୁ ବଞ୍ଚିକିରି ଆଉ କହିଲେ। କିଛି ନାହିଁ, ପଚାରିଲେ ଖାଲି ଯେ ଝିଅ କେତେ ବର୍ଷ ପଢ଼ିଲା, କୋଉଠି ରହୁଛି, ଆଉ କ'ଣ ପଢୁଥିଲା, ଆପଣ କୋଉଠି ରହୁଛନ୍ତି। ଝିଅ ସାଙ୍ଗେ ସେଇଟା ପଚାରିଥିଲେ, ଯୋଉ କେତେବେଳେ କଥା ଲାଗିଥିଲେ, ଏତିକି ଯୋଉ କେତେ ସେକେଣ୍ଡ ପାଇଁ କଥା ହେଇଥିଲେ ସେ କଥା ପଚାରିଲେ ଯେ ଆପଣ କେତେ ଟାଇମରେ କଥା ହେଇଥିଲେ ଆଉ କ'ଣ କଥା ହେଇଥିଲେ।
ସେଇଦିନ ଯୋଉ କଲ୍ ଯାଇଥିଲା, ମୋତେ କେତେବେଳେ କଲ୍ ଆସିଥିଲା ତାଙ୍କ VSSUTରୁ, ସେଇ ସବୁ ଜିନିଷ ପଚାରୁଥିଲେ। ମୁଁ କେତେବେଳେ ଦିଦିଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ କଥା ହେଇଥିଲି, କ'ଣ କଥା ହେଇଥିଲି, ସେଇ ସବୁ ଜିନିଷ ବିଷୟରେ। ଭଗବାନ କରନ୍ତୁ ଯାହା ସତ ସେଇ ସବୁ ଜିନିଷ ବାହାରକୁ ଆସୁ, ଯାହା ବି ମୋ ଦିଦିଙ୍କୁ ନ୍ୟାୟ ମିଳୁ ଖାଲି। ମୁଁ ତାକୁ ଜାଣିବିନି, ବର୍ଷେ ବି ହେଇନି ମୁଁ ତାକୁ ଜାଣିକି। ହଁ, ମୁଁ ଥରେ ସାମାନ ଦେବା ପାଇଁ ଯାଇଥିଲି, ସେତେବେଳେ ଦେଖିଥିଲି ଖାଲି ସେ ତାଙ୍କ ମା ସାମାନ ପଠେଇଥିଲେ, ଦିଦିଙ୍କୁ ଦେବାର ଥିଲା ସେଇ ଜିନିଷ ପାଇଁ।
ଚିନ୍ମୟୀଙ୍କ ମୃତ୍ୟୁ କାରଣ ଖୋଜୁଛି ପୋଲିସ। ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା? ସେପଟେ ଚିନ୍ମୟୀଙ୍କର ମୃତ୍ୟୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ନା ନାହିଁ ଜାଣିବା ପାଇଁ ଡାଇଟମ୍ ଟେଷ୍ଟ କରିଛି ପୋଲିସ। ବଲାଙ୍ଗୀରରୁ ଦୀପକ ପୁରୋହିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।